ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଚିରନିଦ୍ରାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜ। ଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେଠାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ବହୁ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଭିନ୍ନ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସୁଷମାଙ୍କ ବିୟୋଗ ସାରା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ଦକ୍ଷ ଏବଂ ବିଚକ୍ଷଣ ରାଜନେତ୍ରୀଙ୍କୁ ହରାଇଛି ଭାରତ। ପରବର୍ତ୍ତୀ ଖବରକୁ ଆସିବା। ବିକେ ଶର୍ମାଙ୍କୁ ପୂର୍ଣ୍ଣ ଅତିରିକ୍ତ ପୋଲିସ ଡିଜି ଦାୟିତ୍ୱ। ଏହାଛଡ଼ା ହେଡ୍ ଅଫ୍ ପୋଲିସ ଫୋର୍ସ HOPF ଭାବେ ଦାୟିତ୍ୱ ତୁଲାଇବେ। 1986 ବ୍ୟାଚ୍ IPS ଅଧିକାରୀ ବିକେ ଶର୍ମା ଏବେ ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗ ଡିଜି ଅଛନ୍ତି। ପୋଲିସ ଡିଜି ଥିବା ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହୋଇଛନ୍ତି। ଗତ ସାଧାରଣ ନିର୍ବାଚନ ବେଳେ ଆପି ଶର୍ମା ଛୁଟିରେ ଥିବାବେଳେ ବିକେ ଶର୍ମା ଇନଚାର୍ଜ ପୋଲିସ ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ଜେଲ୍ ଡିଜି, କ୍ରାଇମବ୍ରାଞ୍ଚ ADG ଏବଂ ପୋଲିସ କମିଶନର ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। 2022 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନିଜ ସହଧର୍ମିଣୀ ଏବଂ ରାଜଭବନ ସଦସ୍ୟଙ୍କ ସହ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ସେ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତାଙ୍କ ସହ ବିତାଇଥିବା କିଛି ବିଶେଷ ମୁହୂର୍ତ୍ତକୁ ମନେ ପକାଇବା ସହ ସୁଷମା ଏଠାରେ ଥିଲେ, ଅଛନ୍ତି ଏବଂ ତାଙ୍କ ମନରେ ସବୁବେଳେ ରହିବେ ବୋଲି କହିଛନ୍ତି ରାଜ୍ୟପାଳ।
She has tried her level best to make this planet more beautiful. And therefore, we will request, we will make our prayers, offer our prayers to the Almighty, Prabhu Jagannatha, that now she should be a part of yours. She is here, she is there, and she will be everywhere.
ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ପୁଣି ଜଳବନ୍ଦୀ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ। ଜିଲ୍ଲାର MV 37 Korkunda ଏବଂ କାଙ୍କରକୁଣ୍ଡା ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି କାଲିମେଳା ଏବଂ ମାଲକାନଗିରି ବାଲିମେଳା ମଧ୍ୟରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ଦୁଇ ତିନି ଥର ମାଇକିଂ କରିକି ସମସ୍ତଙ୍କୁ ରାତିରେ ହିଁ ଇଭାକୁଏଟ୍ କରିକି ଅଣା ହେଇଛି। ପାଖାପାଖି ଆମର ଏବେ 18 relief centers are functioning। ପାଖାପାଖି 1700 ଲୋକ ରିଲିଫ୍ ସେଣ୍ଟରକୁ ଆସିଯାଇଛନ୍ତି। ତାଙ୍କ ପାଇଁ ଫୁଲ୍ ବ୍ୟବସ୍ଥା ଅଛି। ଆଣ୍ଡ ଯୁଆଡ଼େ ବି ଆମେ ଦେଖୁଛୁ ପାଣି ବଢ଼ୁଛି କିମ୍ବା ଲୋକାଲରେ ଆମକୁ ଇନଫର୍ମେସନ୍ ଆସୁଛି, ସିଆଡ଼େ ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରାହେଉଛି। ରେସ୍କ୍ୟୁର ବେଶୀ ଆବଶ୍ୟକତା ଏବେ ପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଆମର ଚାରିଟି ଫାୟାର ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ଡିପ୍ଲୟମେଣ୍ଟରେ ଅଛନ୍ତି ଆଣ୍ଡ ପିପଲ୍ ଆର୍ ରେସ୍ପଣ୍ଡିଂ। ଆମର ଏବେ ପର୍ଯ୍ୟନ୍ତ କିଛି ଡ୍ୟାମେଜ୍, କ୍ୟାଜୁଆଲିଟି ଏମିତି କିଛି ଖବର ଆସିନାହିଁ, but administration is fully prepared to meet this challenge.
ସେପଟେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ନାଗାବଳୀ, ବଂଶଧାରା, କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳସ୍ତର ବଢ଼ୁଥିବାରୁ ନଦୀ ନିକଟବର୍ତ୍ତୀ ଅଞ୍ଚଳର 64ଟି ପରିବାରକୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। କାଣିଯୋଡ଼ି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଚନ୍ଦ୍ରପୁର ବ୍ଲକର ଦୁଇଟି ପଞ୍ଚାୟତ। କାଶୀପୁର ବ୍ଲକର ଚାରିଟି ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଯାଇଛି। ସେଭଳି ରାୟଗଡ଼ା ଆମ୍ବାଦୋଳା ରେଳ ଷ୍ଟେସନ ନିକଟରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ରେଳ ଧାରଣା ଭାସିଯାଇଛି। ରାୟଗଡ଼ା ଏବଂ ଟିଟଲାଗଡ଼ ରେଳ ଧାରଣାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସମ୍ବଲପୁର କୋରାପୁଟ, ସମ୍ବଲପୁର ପାସେଞ୍ଜର, ସମ୍ବଲପୁର ଜୁନାଗଡ଼ ରୋଡ ସମ୍ବଲପୁର ପାସେଞ୍ଜର ବାତିଲ କରାଯାଇଛି। ରାୟପୁର ବିଶାଖାପାଟଣା ରାୟପୁର ପାସେଞ୍ଜର ଏବଂ ରାୟଗଡ଼ା ସମ୍ବଲପୁର ରାୟଗଡ଼ା ପାସେଞ୍ଜର ମଧ୍ୟ ବାତିଲ ହୋଇଛି। ସେଭଳି ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ସଙ୍ଗୀନ ପରିସ୍ଥିତି। ବାଲିଗୁଡ଼ାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇଯିବା ସହ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ରୁ ସିର୍ଲା ରାସ୍ତାର ସିଲ୍କି ନିକଟରେ କଲଭର୍ଟଟି ଭାସିଯାଇଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବର୍ଷା ବିତ୍ପାତ। ଲାଞ୍ଜିଗଡ଼ ଦେଇ ପ୍ରବାହିତ ବଂଶଧାରା ନଦୀରେ ବନ୍ୟା ପାଣି ଯୋଗୁଁ ନୂତନ ଭାବେ ନିର୍ମିତ ପୋଲ ଧୋଇଯାଇଛି। ବର୍ତେଲିମାଲଠାରୁ ଛତ୍ରପୁର ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ହୋଇଛି ଲାଞ୍ଜିଗଡ଼ ଡାକ୍ତରଖାନା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ। ସେଭଳି କୋରାପୁଟରେ ମଧ୍ୟ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତର ରତାବନ୍ଦ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଛାତ। ଏହା ସହ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ସେପଟେ ହଷ୍ଟେଲ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2 ଦିନ ଲଗାଣ ଆଗେ ବର୍ଷା ହେଇଗଲା। 2 ଦିନ ବର୍ଷା ହେବା ଭିତରେ ଏ ଛାତଟା ଆଗେ ଗଳୁଥିଲା ପାଣି। ବର୍ଷେ ହେଲା ସେଇଠି ଆମେ ତ ସେଇ କ୍ଲାସ୍ କରିବା ମନା କରିଦେଇଥିଲୁ। ତାପରେ ସେଠି 2 ଦିନ ବର୍ଷା ହେଲା ପରେ କାଲି ପାହାନ୍ତିଆରେ ବର୍ଷାରେ ଭାଙ୍ଗି ଯାଇଛି। ତ ଆଉ କ୍ଲାସ୍ ରୁମ୍ ଦୁଇଟା ଅଛି, ଆଉ ପିଲା ଏଠି ରହୁଛନ୍ତି 40ଟା ହଷ୍ଟେଲରେ। ତାପରେ ପିଲା ପଢ଼ୁଛନ୍ତି 101।
ସେପଟେ ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀ। ଜିଲ୍ଲାର ସାରା, ବାଡ଼ିଗାଁ, ପୁଟିଗୁଡ଼ା, ନୂଆସାରା ଏବଂ କାଶୀନଗର ଭଳି 108ଟି ଗାଁକୁ ବିପଦ ସୃଷ୍ଟି କରିଛି ବଂଶଧାରା ନଦୀ। କାଶୀନଗରଠାରେ ବିପଦ ସଂକେତ 54.40 ମିଟର ରହିଥିବା ବେଳେ 55.40 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଲଗାଣ ବର୍ଷା ଫଳରେ ବଂଶଧାରା ନଦୀରେ ବହୁତ ଉଚ୍ଚ ବନ୍ୟା ଆସିଛି, ଯାହାଫଳରେ ନଦୀ କଡ଼ର ଯେତିକି ଜମିରେ ସବୁ ଫସଲ ହେଇଥିଲା, ଚିନାବାଦାମ, କପା, ପନିପରିବା ସବୁ ଧ୍ୱଂସ ହେଇଗଲା। ବର୍ତ୍ତମାନ ଆମ ଉପରମୁଣ୍ଡରେ ଯେଉଁ ବାଡ଼ିଆ ଗ୍ରାମ ଅଛି, ସେଥିରେ ଲୋକଙ୍କୁ ମଧ୍ୟ ବାହାର ବଂଶଧାରା ଆସି ସେମାନଙ୍କୁ ସ୍ଥାନାନ୍ତରିତ ବି ସେଲ୍ଟର ହାଉସ୍ କରିଦେଇଛନ୍ତି।
ସକାଳୁ ବର୍ଷା, କାଲିଠୁ ତ ବର୍ଷା ଲାଗିଛି। ସକାଳେ 5ଟା, 4ଟା, 5ଟା ନଦୀରେ ପାଣି ଥିଲା। ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ମଧ୍ୟ ସମସ୍ତେ ଅଛୁ। ଆଉ
ସେଭଳି ଲଗାତାର ବର୍ଷା ଫଳରେ ଗଜପତି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ମୋହନା ବ୍ଲକରେ ଜାରି ବର୍ଷାରେ ବାଲିପଙ୍କ ଅସ୍ଥାୟୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଅନ୍ତରବାଠାରୁ ଚନ୍ଦ୍ରଗିରି, ଚାନ୍ଦିପୁଟକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୋଲ ଧୋଇଯିବା ପରେ ମୋହନା ବିଡିଓ ବଂଶଧାରା ଖୋସଲା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସପ୍ତମ ପର୍ଯ୍ୟାୟ ଶିଳ୍ପାୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂରେ 22ଟି ନୂଆ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଭିତରେ ରହିଛି 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 22ଟି ପ୍ରକଳ୍ପରେ ମୋଟ 4461 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା 9230 ଜଣଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ।
Odisha has a vision of becoming one of the top three investment destinations in the country in terms of grounded investment. Towards achieving this vision, we have devised the 5T strategy, in which transformation goals will be achieved through teamwork, transparency, and technology enablers in a time-bound manner.
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ଏହି ଶିଳ୍ପାୟନ ଓଡ଼ିଶାର ବିକାଶ ଧାରାକୁ ବୃଦ୍ଧି କରିବ। ରୁଙ୍ଗଟା ମାଇନ୍ସ କେନ୍ଦୁଝର ଜିଲ୍ଲା କରାକୋଲାରେ 1677 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବ metal and metal downstream. Sambalpur ରେଙ୍ଗାଲିରେ Shyam Metallics metal and metal downstream ନିର୍ମାଣ କରିବ। ଏଥିପାଇଁ ଶ୍ୟାମ ମେଟାଲିକ୍ସ ବିନିଯୋଗ କରିବ 870 କୋଟି ଟଙ୍କା। ଅନ୍ୟ ଖବରକୁ ଆସିବା। ହାତୀ ଉପଦ୍ରବରେ ଆତଙ୍କିତ କରଞ୍ଜିଆ ଉପଖଣ୍ଡବାସୀ। ଗତ ଏକ ସପ୍ତାହ ଧରି 22ଟି ହାତୀଙ୍କ ଆତଙ୍କ ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ ଯଶୀପୁର ବ୍ଲକର ଖଡ଼ିବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ସପ୍ତାହକ ମଧ୍ୟରେ 30ରୁ ଅଧିକ ଘରଦ୍ୱାର ଭାଙ୍ଗିଛନ୍ତି ହାତୀ। ବିଭିନ୍ନ ସ୍ଥାନରେ ଚାଷ ଜମି, ଧାନ, ମକା ଚାଷ ଆଦି ନଷ୍ଟ କରିଦେଇଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ କରଞ୍ଜିଆ ରେଞ୍ଜ ଅଫିସରଙ୍କ ସହ 60ରୁ 70 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ହାତୀମାନେ ଯେମିତି ଭିଣି ହେଇଗଲେ, ସେ ଅନ୍ଧାର ସୁଯୋଗ ନେଇକରି ହାତୀମାନେ ଗୋଟେ ଖଣ୍ଡବନ୍ଦର ଗୋଟେ ନଦୀ ପାଖରେ ଥିବା ଗୋଟେ ଘର, ସେଟାକୁ ଧାନ ଚାଉଳ ଖାଇବା ଆଶା ନେଇକରି ସେଟାକୁ ଭାଙ୍ଗିଦେଲେ। ବୃଦ୍ଧା ଶୋଇଥିଲା, ସେ ବୃଦ୍ଧା ଉପରେ ଘର ଭାଙ୍ଗିଦେଲେ, ସେ ଘରର ଛାତ ତାର ଉପରେ ପଡ଼ିଗଲା।
ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ବି ଯେଉଁ ଜାଗାରେ ଘର ଭାଙ୍ଗିଛି ସେ ଆମେ ରିପୋର୍ଟ କରିଛୁ ଏବଂ ସେମାନେ ଦିନେ ଦୁଇ ଦିନ ଭିତରେ ବି ତାଙ୍କର କମ୍ପେନସେସନ୍ ଯାହା ରିଲିଜ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକାଶ ପାଇଲା ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର ରହିଛି 40.62%। www.bseodisha.ac.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଷ୍ଟେଟ୍ ଓପନ୍ ସ୍କୁଲର ପାସ୍ ହାର 63.44% ରହିଥିବା ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି। ଅନ୍ୟ ଖବରକୁ ଆସିବା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେଲା ରାଜ୍ୟସଭା। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏହି ଘୋଷଣା କରିଛନ୍ତି। ଚଳିତ ଅଧିବେଶନରେ 35ଟି କାର୍ଯ୍ୟ ଦିବସ ରହିଥିଲା। ଏଥିରେ 32ଟି ବିଲ୍ ଗୃହୀତ ହୋଇଛି। ଗତ 17 ବର୍ଷ ମଧ୍ୟରେ ଏହି ଅଧିବେଶନ ଶ୍ରେଷ୍ଠ ଥିଲା ବୋଲି କହିଛନ୍ତି ଭେଙ୍କୟା ନାଇଡୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱିମାସିକ ବୈଠକରେ ବଡ଼ ନିଷ୍ପତ୍ତି। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ହ୍ରାସ ପାଇଛି। ରେପୋ ରେଟ୍ 35 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଫଳରେ ରେପୋ ରେଟ୍ 5.40%ରେ ପହଞ୍ଚିଛି। ପୂର୍ବରୁ ରେପୋ ରେଟ୍ 5.75% ରହିଥିଲା। ସେଭଳି ରିଭର୍ସ ରେପୋ ରେଟ୍ 5.15% ରହିଛି। ରେପୋ ରେଟ୍ ହ୍ରାସ ପାଇବା ଦ୍ୱାରା ଇଏମ୍ଆଇ କମିବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଇଏମ୍ଆଇ କମିବା ଦ୍ୱାରା ଗୃହ ଏବଂ ଯାନବାହନ ଋଣ ମଧ୍ୟ ଶସ୍ତା ହେବ।
In reviewing global developments, the MPC noted that global economic activity had slowed down since its meeting in June in an environment rendered hostile by elevated trade tensions and geopolitical uncertainty. Reflecting subdued demand conditions, crude oil prices have fallen sharply since mid-May. On the other hand, gold prices have risen, propelled by increased safe haven demand. These developments exemplify the high uncertainty weighing on the outlook Amidst rising downside risks to growth.
ଚଳିତ ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ହାର 6.9% ରହିବ ବୋଲି ଆରବିଆଇ ଆକଳନ କରିଛି। ପୂର୍ବରୁ 7% ଆକଳନ କରିଥିଲା ଆରବିଆଇ। ଆର୍ଥିକ ବର୍ଷର ପ୍ରଥମ ଭାଗରେ 5.8ରୁ 6.6% ଅଭିବୃଦ୍ଧି ରହିବ। ଦ୍ୱିତୀୟାର୍ଦ୍ଧରେ 7.3%ରୁ 7.5% ରହିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ହିମାଚଳ ପ୍ରଦେଶ ମନାଲି ଲେହ ଜାତୀୟ ରାଜପଥ 3 ରାସ୍ତା ଅବରୋଧ। ଆଜି ସକାଳେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ କରାଯାଇଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଞ୍ଜାବ ଲୁଧିଆନା ସୁନ୍ଦରନଗରର ତ୍ରିମୂର୍ତ୍ତି ହୋଜିଏରୀ ମିଲ୍ରେ ଅଗ୍ନିକାଣ୍ଡ। 50ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଟୋମୋବାଇଲ ସେକ୍ଟରରେ ମାନ୍ଦାବସ୍ଥା। ସୂଚନା ମୁତାବକ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଏହି ସେକ୍ଟରରେ 3,50,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଗାଡ଼ି ନିର୍ମାତା ଏବଂ ଗାଡ଼ି ଯନ୍ତ୍ରାଂଶ ନିର୍ମାତା କମ୍ପାନୀ ସହ ଡିଲରମାନେ ଛଟେଇ କରୁଛନ୍ତି। ଅନେକ ଫ୍ୟାକ୍ଟ୍ରି ସିଫ୍ଟ ସଂଖ୍ୟା କମାଇ ଦେଇଛନ୍ତି। ସପ୍ତାହ ସପ୍ତାହ ଧରି ବନ୍ଦ ରହୁଛି କିଛି ଫ୍ୟାକ୍ଟ୍ରି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ। ଏଥିରେ 34 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଆତଙ୍କୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ଅନ୍ୟ ଖବରକୁ ଆସିବା। କିଟ୍କୁ ମିଳିବ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାର ବିକାଶରେ ଉଲ୍ଲେଖନୀୟ ଅବଦାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ପୁରସ୍କାର ପ୍ରଦାନ କରାଯିବ। କିଟ୍ରୁ ଅନେକ କ୍ରୀଡ଼ାବିତ୍ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ଆଣିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟକୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ 5ଟି ଅନ୍ତର୍ଜାତୀୟ ସ୍ୱର୍ଣ୍ଣପଦକ ଜିତିଥିବା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ପ୍ରମୋଦ ଭଗତଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯିବ। ପ୍ରମୋଦ ଭଗତଙ୍କ ସମେତ 5 ଜଣଙ୍କୁ ଚଳିତ ବର୍ଷର ସ୍ପୋର୍ଟସ ଲଗନ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ। ଗୁରୁ ଶିବପ୍ରସାଦ ଦାସ ପାଇବେ ଶ୍ରେଷ୍ଠ ପ୍ରଶିକ୍ଷକ ସମ୍ମାନ। ଶକ୍ତି ଉତ୍ତୋଳିକା ଶୋଭାଗିନୀ ପ୍ରଧାନ, ଫୁଟବଲ ଶୁଭମ ଷଡ଼ଙ୍ଗୀ, ଯୁବ
ସମସ୍ତେ ବହୁତ ଖୁସି। ଏଇଟା ଗୋଟେ ରେକଗ୍ନିସନ୍, କିନ୍ତୁ ମୁଁ ଭାବିବି ଯେ ଏ ରେକଗ୍ନିସନ୍ଟା ଆମକୁ ଆହୁରି ଆଗରୁ ମିଳିବାର ଥିଲା। କିନ୍ତୁ ଯାହା ବି ହେଉ, ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଯେଉଁ ପ୍ରକାର ମାନେ ତାଙ୍କର ଯେଉଁ ଭିଜନରେ ଲାଷ୍ଟ 10-12 ବର୍ଷ ହେଲାଣି ସେ ଯେଉଁ ସ୍ପୋର୍ଟସକୁ ପ୍ରମୋଟ୍ କରି ଚାଲିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଟାଙ୍ଗି ଥାନା ଝାନ୍ସୀପାଟଣା ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ସାରନ୍ତୀ ସାହୁ। ଗତ 3 ବର୍ଷ ତଳେ ସେ ବସନ୍ତ ସାହୁଙ୍କୁ ବିବାହ କରିଥିଲେ। ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଶାଶୁଘର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଲକ୍ଷ୍ମଣସାହି ଗାଁରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ମନ୍ଦାକିନୀ ମହାନ୍ତ। ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଏବଂ ଅଟୋ ଧକ୍କା ହେବା ଫଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ବାରିପଦା ସଦର ଗୋବର୍ଦ୍ଧନ 16 ଗାଁରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଚମ୍ପା ମାରାଣ୍ଡି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା ସେରପାଲି ଗାଁରେ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ବିରାଟ ଅଜଗର ସାପ ଉଦ୍ଧାର। ଉଦ୍ଧାର ସାପଟିର ଲମ୍ବ ପାଖାପାଖି 8 ଫୁଟ ହେବ। ନୟାଗଡ଼ ସୁନାଦେଇ ପାହାଡ଼ ନିକଟରୁ ଲୁଟ୍ ହୋଇଥିବା କାର୍ ଜବତ କରାଯାଇଛି। ଗତକାଲି ଖୋର୍ଦ୍ଧା ବୋଲଗଡ଼ 57 ନମ୍ବର ଜାତୀୟ ରାଜପଥରୁ 4 ଜଣ ଦୁର୍ବୃତ୍ତ ଏକ କାର୍ ଲୁଟି ନେଇଥିଲେ। ଆଜି କାର୍ଟି ସୁନାଦେଇ ପାହାଡ଼ ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
ଉମା ସିଂ ତାର ମାର୍ଫତରେ ରାଉରକେଲାରେ ଅଧିକାଂଶ ଜାଗାରେ ସଟା ଚାଲିଛି। ସେ ତାର ନିଜର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଏଜେଣ୍ଟ ରଖି ସଟା ଇଲିଗାଲି କରି ଆସୁଛି। ଆମେ ସେ ସଂକ୍ରାନ୍ତରେ ଚଢ଼ଉ କଲୁ ଏବଂ ଆମକୁ ଖବର ଥିଲା ଯେ ତାର ଯେଉଁ ଏଜେଣ୍ଟ ମାନେ ଦିନର ଗୋଟେ ଦିନର ବ୍ୟବସାୟ ତା ଘରେ ଆଣିକିରି ସନ୍ଧ୍ୟା ସମୟରେ ଦାଖଲ କରନ୍ତି, ହିସାବ କିତାବ ଦିଅନ୍ତି। ସେଇ ଖବର ପାଇ ଆମେ ତାର ଘରକୁ ଚଢ଼ଉ କରିଥିଲୁ।
ଗଜପତି ଜିଲ୍ଲା ମୋହନା ପୋଲିସର ଚଢ଼ାଉରେ 180 କେଜି ଗଞ୍ଜେଇ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମର୍ଦ୍ଦମୂଳି ଗାଁର ଗୁରୁବାରିଆ ମାଝୀ। ବାଲିଗୁଡ଼ା ଥାନା ବାରଖମା ରେବିଙ୍ଗିଆ ରାସ୍ତାରେ ଗଞ୍ଜେଇ ଚୋରା ଚାଲାଣ ବେଳେ 3 ଗିରଫ। ଏହା ସହ 14 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ସମସ୍ତ ଦୁଲିକିଆ ଅଞ୍ଚଳର ବୋଲି ସୂଚନା ଦେଇଛି ପୋଲିସ।
ଏପଟେ ପୁରୀ ବ୍ରହ୍ମଗିରି ରାସ୍ତାର ଦେବୀଘାଟ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବ୍ରାଉନ୍ ସୁଗାର ବେପାର କରୁଥିବା ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଏହାସହ 12 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି ପୋଲିସ।
ପାଟ୍ରୋଲିଂ ଡ୍ୟୁଟି କରୁଥିବା ଅବସ୍ଥାରେ ଆମର ନରେନ୍ଦ୍ର କୋଣ ପାଖ ଦେବୀଘାଟ ଛକଠାରୁ ଜଣେ ଲେଡ଼ିଜ୍, ନାଁ ହେଉଛି ସନ୍ତୋଷୀ ନାୟକ, ତାଙ୍କୁ ହଠାତ୍ ସେ ବ୍ରାଉନ୍ ସୁଗାର ବିକୁଥିବାର ଦେଖି ହଠାତ୍ ତାଙ୍କୁ ଚେକ୍ କରିବାରୁ ତାଙ୍କଠାରୁ 12 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ସେ ଆରେଷ୍ଟ ହେଇଛନ୍ତି।
କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳେ ମୁଖ୍ୟ ଗେଟ୍ ଆଗରେ ତାଲା ପକାଇବାରୁ କେହି ଭିତରକୁ ଯାଇପାରିନଥିଲେ। ଅନ୍ୟ ଖବରକୁ ଆସିବା। ନିଶା ଔଷଧ କାରବାରକୁ ଦମନ କରିବା ପାଇଁ ପଦ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ। ପୋଲିସ 8 ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 5 ଷ୍ଟ୍ରିପ୍ ନିଶା ବଟିକା, 111ଟି କଫ୍ ସିରପ୍, 39 ଲିଟର ଖୋଲା ଅପମିଶ୍ରିତ କଫ୍ ସିରପ୍ ଏବଂ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
କାଲି ଯେଉଁ ଡ୍ରାଇଭ୍ରେ ଆମେ ସମୁଦାୟ 5ଟା କେସ୍ କରିଛୁ। 5ଟା କେସ୍ରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। 7 ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ମାନେ ଆମେ ଆରେଷ୍ଟ କରିଛୁ। ଆଉ ସେଥିରେ ଆମର କଫ୍ ସିରପ୍ ଆଉ ଯେଉଁ ଆଡଲ୍ଟରେସନ୍ ଡ୍ରଗ୍ସ ବି ମଧ୍ୟ ତାଙ୍କଠାରୁ ଜବତ ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଶ୍ରମ ବିଭାଗର ଟାସ୍କଫୋର୍ସ ଦ୍ୱାରା ଯାଜପୁର ଜିଲ୍ଲା ବ୍ୟାସନଗର ସହରରୁ 8 ଜଣ ଶିଶୁ ଶ୍ରମିକ ଉଦ୍ଧାର। ସେମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ଶ୍ରମିକମାନେ ହେଲେ ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି।
District level task force committee ରହିଛି ଯାଜପୁର ଜିଲ୍ଲାରେ। ତେଣୁ କଲେକ୍ଟରଙ୍କ ନିର୍ଦ୍ଦେଶନାମାରେ ପ୍ରତି ମାସ ଏମିତି ରେଡ୍ ହେବ। ତେଣୁ ଆଜି ଆମେ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ କମିଟିର ମେମ୍ବର DCPO, CWC plus labour ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଯାଜପୁର ରୋଡ଼ରେ ଆଜି ରେଡ୍ କରିଥିଲେ। କରିକି 8 ଜଣ ଶିଶୁ ଶ୍ରମିକଙ୍କୁ, ଶିଶୁ ଏବଂ ଆଡୋଲସେଣ୍ଟକୁ ଉଦ୍ଧାର କରିଛନ୍ତି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଇଣ୍ଡକ୍ସନ ମିଟ୍ 2019 ଅନୁଷ୍ଠିତ। ଏହି ଅବସରରେ ନୂଆ ପିଜି ଛାତ୍ରଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟ କୁଳପତି, ରେଢ଼ାଖୋଲ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତ ୟୁନିଭର୍ସିଟି କଲେଜମାନଙ୍କରେ ଏ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେବା ଦରକାର, ଯାହାଫଳରେ କି ଯେଉଁ ପିଲାମାନେ ନୂଆ କରି ପାଠ ପଢ଼ିବାକୁ ଆସୁଛନ୍ତି ଅନୁଷ୍ଠାନକୁ ବା ବିଭିନ୍ନ ଅନୁଷ୍ଠାନକୁ, ସେମାନଙ୍କୁ ପ୍ରେରଣା ଦେବା ଏବଂ ସେମାନେ କେମିତି କଲେଜର ବା ୟୁନିଭର୍ସିଟିର ଜଣେ ଅଂଶ ବିଶେଷ ହେଇ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଉନ୍ନତି କରିବେ, ସେଇ ଶିକ୍ଷା ଲାଭ କରିପାରିବେ।
ଅନ୍ୟ ଖବରକୁ ଆସିବା। ଓଡ଼ିଶା ପୋଲିସରେ ନୂଆ କରି ନିଯୁକ୍ତି ପାଇଥିବା ସବ୍ ଇନ୍ସପେକ୍ଟରମାନଙ୍କୁ ନେଇ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ 22 ଜଣ ସବ୍ ଇନ୍ସପେକ୍ଟରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ଅବସରରେ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପର୍କରେ ସିଭିଲ୍ ସୋସାଇଟି ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳରେ ବାରମ୍ବାର ଲୁଟ୍, ହତ୍ୟା ଭଳି ଘଟଣା ଘଟୁଛି। ଏଥିରେ ପୋଲିସର ନିଷ୍କ୍ରିୟତା ପ୍ରତି ସିଭିଲ୍ ସୋସାଇଟି ପ୍ରଶ୍ନ ଉଠାଇଛି। କଟକ ତିଗିରିଆ ଥାନା ଅଚଳକୋଟ ଗାଁ ଜଙ୍ଗଲରୁ ଗତ ଜୁଲାଇ ମାସରେ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ଗାଁର ମହିଳା ସନ୍ଧ୍ୟାରାଣୀ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ ମହିଳାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବର୍ଜ୍ୟବସ୍ତୁ ସୁପରିଚାଳନା ନେଇ କଟକର ଏକ ହୋଟେଲରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ। ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ଇ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବିଶେଷଜ୍ଞମାନେ ବୁଝାଇଥିଲେ। କର୍ମଶାଳାରେ ସିଏମ୍ସି ଅଧିକାରୀ, ବିଭିନ୍ନ ମେଡିକାଲ ଏବଂ ନର୍ସିଂହୋମର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ମଧୁବାବୁ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ। ବିଧାୟକ ସମ୍ବିତ ରାଉତରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 131 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆସନ୍ତାକାଲି କୃମିନାଶକ ଦିବସ। ଏନେଇ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମସ୍ତଙ୍କୁ ଏଥିରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ବରଗଡ଼ ସହରର ପୁରୋହିତ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଯୁବଗୋଷ୍ଠୀ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ପୁରୋହିତ, ମନବୋଧ ପତି, ବିଭୁନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ସବୁଆଡ଼େ ଉତ୍ସବର ମାହୋଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବସ୍ଷ୍ଟାଣ୍ଡରେ ବିଜେପିର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ସମେତ କର୍ମୀମାନେ ବାଣ ଫୁଟାଇ ଉତ୍ସବ ମନାଇଥିଲେ। 370 ଧାରା ଉଚ୍ଛେଦ ହେବା ପରେ ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସଫଳତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଏସ୍ପି ଅଫିସ ଛକରେ ପହଞ୍ଚିଥିଲା। ସେଭଳି 370 ଧାରା ଉଚ୍ଛେଦକୁ ନେଇ ଭଦ୍ରକ ବାସୁଦେବପୁରରେ ବିଜେଡି ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ପଦକ୍ଷେପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଥିଲା।
ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପାଳନ ଉପଲକ୍ଷେ କଟକ ଧେରୁଆ ସାହିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀ ବ୍ଲକ ଖୁଣ୍ଟଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଖୁଣ୍ଟଗାଁ ସରପଞ୍ଚ ଅଜୟ ନାୟକ, ଲହୁଣୀପଡ଼ା ଏବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଯୋଗଦେଇ ଅନେକ ଆମ୍ବ ଗଛ ରୋପଣ କରିଥିଲେ। ଭାରତୀୟ କ୍ରିକେଟକୁ ଭଗବାନ ଭରସା। ରାହୁଲ ଦ୍ରାବିଡ଼ଙ୍କୁ ବିସିସିଆଇର ନୋଟିସ୍ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଦ୍ରାବିଡ଼ଙ୍କୁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପ୍ରସଙ୍ଗରେ ବିସିସିଆଇ ନୋଟିସ୍ କରିଛି। ରାହୁଲ ଦ୍ରାବିଡ଼ ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଏହା ସହ ସିଏସ୍କେ ଫ୍ରାଞ୍ଚାଇଜି ଥିବା ଇଣ୍ଡିଆ ସିମେଣ୍ଟର ଉପାଧ୍ୟକ୍ଷ ଅଛନ୍ତି। ବିସିସିଆଇ ନୋଟିସ୍ ଦ୍ରାବିଡ଼ଙ୍କ ଭଳି ମହାନ ଖେଳାଳିଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ସୌରଭ। ତାଙ୍କୁ ସମର୍ଥନ କରିଛନ୍ତି ହରଭଜନ ସିଂ।